ସମଗ୍ର ବିଶ୍ୱରେ ମହାମାରୀ କରୋନା ବା କୋଭିଡ-19 ମୃତ୍ୟୁର ତାଣ୍ଡବ ରଚିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ଅନେକ ସ୍ୱେଚ୍ଛାସେବୀ ସେବା କାର୍ଯ୍ୟ ନିମନ୍ତେ ଆଗକୁ ପାଦ ବଢ଼ାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଥିବା ମହାମାରୀ କରୋନା ସଂକ୍ରମଣକୁ ରୋକିବାକୁ କେନ୍ଦ୍ର ଓ ରାଜ୍ୟ ସରକାର ନିଜର ଚେଷ୍ଟା ଜାରି ରଖିଛନ୍ତି। ତେବେ ଏହିଭଳି ସଙ୍କଟମୟ ସ୍ଥିତିରେ କେତେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆଗେଇ ଆସିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟବରଡ଼ି ଗ୍ରାମ ପଞ୍ଚାୟତର ନିତ୍ୟ ଶାଖା ଲାଗିଥିବା ନେତାଜୀ ପ୍ରଭାତ ଶାଖାର ସ୍ୱୟଂସେବକ ଭାଇମାନେ ଆରଏସ୍ଏସ୍ ତରଫରୁ ସାନିଟାଇଜର ଛିଞ୍ଚନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହିଭଳି ସଙ୍କଟ ପରିସ୍ଥିତିରେ ଗ୍ରାମମାନଙ୍କ ମଧ୍ୟରୁ ହାଟବରଡ଼ି, ଗଇନଡ଼ା, ଜୟନ୍ତପୁର, ତରାପି, ବେଗୁନିଆ ଓ ନୂଆପାଟଣା ଆଦି ଗ୍ରାମରେ ଏକ ସପ୍ତାହ ଧରି ସେବା କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଦେଶର ଅଗ୍ରଣୀ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ ଏଭଳି ବିପଦ ସମୟରେ ସେବା କାର୍ଯ୍ୟ ଜାରି ରଖିଛନ୍ତି।
ହାତ ଧୋଇବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ଯାହାକି ଭାରତର ପରିସ୍ଥିତି ଅନୁସାରେ ଆକଳନ କରାଯାଏ। ଏହି ଯେଉଁ ଦେଶମାନେ ଆମମାନଙ୍କ ଠାରୁ ଉନ୍ନତ ଅଛନ୍ତି, ସେମାନେ ଏହି କରୋନା ମହାମାରୀ ରୋଗକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଯଥା ଇଟାଲୀ ଓ ଆମେରିକା ଭଳି ବିତ୍ତଶାଳୀ ଦେଶ ଏହି ରୋଗ ପାଖରେ ମୁଣ୍ଡ ନୁଆଇଁ କେବଳ ଜନସଚେତନା କରି ନିୟନ୍ତ୍ରଣ କରୁଛନ୍ତି। ନିଜେ ବଞ୍ଚିବା ସହିତ ନିଜ ପରିବାରକୁ ବଞ୍ଚାଇବା ଏବଂ ଏଥିସହିତ ନିଜ ସମାଜକୁ ବଞ୍ଚାଇବା।
ତେବେ ଦର୍ଶକ ବନ୍ଧୁ, ଆମ ଭଦ୍ରକ ଟିମ୍ ତରଫରୁ ଆପଣମାନଙ୍କୁ ଅନୁରୋଧ କି ସରକାର କରିଥିବା ନିୟମ ଅନୁସାରେ ରୁହନ୍ତୁ ଏବଂ ଆମର ରକ୍ଷା କବଚ ସାଜିଥିବା ପୋଲିସ, ଡକ୍ଟର, ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱେଚ୍ଛାସେବାୟତ ଇତ୍ୟାଦିମାନଙ୍କୁ ସମ୍ମାନ କରନ୍ତୁ ଓ ସାହାଯ୍ୟ କରନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛୁ, ଧନ୍ୟବାଦ।